ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। କୃଷି ବିଲ୍ ପ୍ରତ୍ୟାହାର ଦାବିରେ 10 ଘଣ୍ଟିଆ ଭାରତ ବନ୍ଦ ଡାକରା। ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଭାବରେ ଛାତ୍ର, ଶ୍ରମିକ, କୃଷକ ଏବଂ ମହିଳା ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜାତୀୟ କଂଗ୍ରେସ, ସିପିଆଇଏମ୍ ଏବଂ ଜେଏମ୍ଏମ୍ର ମଧ୍ୟ ସମର୍ଥନରେ ସହଭାଗିତା ଦେଖିବାକୁ ମିଳିଥିଲା। ସହରର ଜରୁରୀ ସେବାଗୁଡ଼ିକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ବସ୍ ଚଳାଚଳ ବନ୍ଦ ଥିବାରୁ ଗମନାଗମନ ଠପ୍ ହେଇଛି। ଜାତୀୟ ରାଜପଥରେ ଦାର୍ଗାଡ଼େଇ ଗୋଲେଇଠାରୁ ମାରୁତି ସୋରୁମ୍ ପର୍ଯ୍ୟନ୍ତ 2 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବର ଟ୍ରକ୍, ଟ୍ରଲର, ବସ୍ ଆଦି ରାସ୍ତା ଉପରେ ଅଟକି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ଏହାର ନଜିର ଅଛି। ସହରରେ ବନ୍ଦର ପ୍ରଭାବ ବେଶ୍ ଭଲ ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଶୂନ। ଦେଶର ଅନ୍ନଦାତା ଆଜି ରାଜରାସ୍ତାରେ, ଏହା ଦେଶ ପାଇଁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଏକ ଚିନ୍ତାର ବିଷୟ ନିଶ୍ଚୟ। ତେଣୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ସରକାର ନିଶ୍ଚିତ ଭାବରେ ଏହାର ଏକ ସ୍ଥାୟୀ ବନ୍ଦୋବସ୍ତ କରିବା ଉଚିତ। ଧନ୍ୟବାଦ, ବିଦାୟ ନେଉଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।